ମଙ୍ଗ ଧରିବା ପାଇଁ ନୂଆପଡ଼ାରେ ଦୁଇଥର ପ୍ରଚାର କରିପାରନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଗ୍ରାଉଣ୍ଡ ଲେବୁଲରେ ପ୍ରଚାରର ସମନ୍ୱୟ ରକ୍ଷା କରିବାକୁ 52 ଜଣ ବରିଷ୍ଠ ନେତାଙ୍କୁ ଦୁଇଟି ବ୍ଲକ ଓ ଏନ୍ଏସିର ଦାୟିତ୍ୱ ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାଗିଦାରୀ ଓ ନେତାଙ୍କୁ ଦାୟିତ୍ୱ ପ୍ରଦାନ ପଶ୍ଚିମ ଓଡ଼ିଶାରେ ବିଜେଡିର ପାରମ୍ପରିକ ଗଡ଼କୁ ରକ୍ଷା କରିବା ଉଦ୍ୟମକୁ ପ୍ରମାଣିତ କରୁଛି।
ଆମେ କାଲି ନମିନେସନ କରିବୁ। ମା ଭଉଣୀମାନେ ଯେତେ ଅଛନ୍ତି, ମୋତେ ସମସ୍ତେ ଚିହ୍ନିଛନ୍ତି, ତାଙ୍କୁ ମୁଁ ଚିହ୍ନିଛି। ପ୍ରତ୍ୟେକ ଗାଁ ସହିତ ମୋର ସମ୍ପର୍କ ରହିଛି। ତ ଆଦିବାସୀ ଭାଇମାନେ ସମସ୍ତେ ମୋତେ ପ୍ରଭୁଙ୍କ ଦର୍ଶନ ପାଇଁ ନେଇଥିଲେ ଏବଂ ସେଇଠି ମା ଭଉଣୀ ହଜାର ହଜାର ସଂଖ୍ୟାରେ ଜମା ହେଇକି ମୋତେ ଆଶୀର୍ବାଦ କଲେ ଏବଂ କଣା ଭୈରା ଦେବତାଙ୍କ, ଇଷ୍ଟ ଦେବତାଙ୍କ ତାଙ୍କ ପାଖରେ ମଧ୍ୟ ମୁଁ ପ୍ରଣାମ ହେଇକି ତାଙ୍କଠାରୁ ଆସିଲି, ଆଶୀର୍ବାଦ ନେଇକି ଆସିଲି।
ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣ ନବୀନଙ୍କୁ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୋର ଗଭୀର ବିଶ୍ୱାସ, ଏଇ ଯେଉଁ ଉପନିର୍ବାଚନ ହେଉଛି, ସ୍ୱାଭିମାନୀ ନୂଆପଡ଼ାବାସୀ ବିଜୁ ଜନତା ଦଳ ପ୍ରାର୍ଥୀଙ୍କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ, ଯେଉଁଭଳି ଭାବରେ ନବୀନବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ସାମଗ୍ରିକ ବିକାଶ ହେଇଛି, ସେ ବିକାଶକୁ ଆହୁରି ଆଗକୁ ନେବେ।
ପ୍ରାର୍ଥୀପତ୍ର ଦଖଲ ପରେ କ୍ୟାମ୍ପେନ୍ ଜୋରଦାର କରିଛନ୍ତି ବିଜେପି ଓ କଂଗ୍ରେସ। ପ୍ରତି ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରି କ୍ୟାମ୍ପେନ୍ ହେବ। ଏନେଇ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ କାର୍ଯ୍ୟକର୍ତ୍ତାମାନଙ୍କ ମିଟିଂରେ ଆଲୋଚନା ହୋଇଛି। ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ, ବରିଷ୍ଠ ନେତା ବସନ୍ତ ପଣ୍ଡା, ଜିଲ୍ଲା ବିଜେପି ସଭାପତି, ଅନ୍ୟ ବରିଷ୍ଠ କର୍ମକର୍ତ୍ତା ବୈଠକରେ ସାମିଲ ଥିଲେ। ସେପଟେ ମିଶ୍ରଣ ପର୍ବ, କର୍ମୀ ସମ୍ମିଳନୀ କରି କ୍ୟାମ୍ପେନ୍ ଚଳାଇଛି କଂଗ୍ରେସ। ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟଠାରେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛି ଦଳ। ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସମେତ ଦଳର ବରିଷ୍ଠ ନେତା ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଘରକୁ ଘର ବୁଲି ପ୍ରଚାର, ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର କ୍ୟାମ୍ପେନ୍ କରିବାକୁ ବୈଠକରେ ସ୍ଥିର ହୋଇଛି। କଂଗ୍ରେସ ନିର୍ବାଚନରେ ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଘାସିରାମ ମାଝୀ।
ବାପା ମୋର ଅଞ୍ଚଳର ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେନ୍ ପ୍ରକାର ସମାଜ ସେବା ସେ ତାଙ୍କ ଜୀବନର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ କରି ଆସିଥିଲେ, ନିଶ୍ଚିତ ରୂପରେ ମୁଁ ବି ମୋର ଅନ୍ତିମ ଶ୍ୱାସ ପୁରା ଜୀବନ ସାରା ମୁଁ ସମାଜ ସେବା ପାଇଁ ମୁଁ କରି ଆସମି।
ଯେ ଜୋଶ ଖତମ ନାଇଁ ହେବାର ତାର, ଆଉ ଜୋଶ ବଢ଼ତେ ଯାଉଛେ। ଏକା ବେଲେ ଲାଖେ ଉପରେ ହେଇଯିବା ନା ଏଟା ଭୋଟଟା, আর କୌଣସି ସନ୍ଦେହ ନାହିଁ ନା। Ghasiram the best candidate among all, ଆଉ Ghasiram will be definite win. ଆପଣ ଦେଖିବେ 2 3 ତଳେ କେତେ ନା ହଜାର ସଂଖ୍ୟାରେ ବିଜେଡି କଂଗ୍ରେସ ପ୍ରବେଶ କରୁଛନ୍ତି। ଏଇଟା ସୂଚାଉଛି ଯେ ଆଉ କଂଗ୍ରେସର ହିଁ ଉପରକୁ ଉଠିବାର ଅଛି, ଆଉ ବିଜେପି ବିଜେଡି ବର୍ତ୍ତମାନ ତଳମୁହାଁ ହେଉଛି।
ନଭେମ୍ବର 11 ନୂଆପଡ଼ା ନିର୍ବାଚନ ଓ 14ରେ ଗଣତି ସହ ଫଳାଫଳ ପ୍ରକାଶ। 2024 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ। ତିନି ଦଳ ପାଇଁ ଏହା ରହିଛି ସମ୍ମାନର ପ୍ରଶ୍ନ। ବିଜେଡି ନିଜ ଆସନକୁ ବଜାୟ ରଖିବ ନା ଶାସକ ଦଳ ଦଖଲକୁ ଯିବ, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।